ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା 2024ର ଇକୋନୋମିକ୍ସର କ୍ୱେଶ୍ଚନ୍ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆଜିର ଯାହା ଆଜି 14/3/2024ର ଆମେ ଆଜି ଇକୋନୋମିକ୍ସ ତୁମର ନିହାତି ଏକ୍ଜାମ୍ ଭଲ ହେଇଥିବ ଆଶା କରେ। ବହୁତ ସହଜ ତ କ୍ୱେଶ୍ଚନ୍ ଥିଲା, ପ୍ରାୟତଃ ସମସ୍ତ କ୍ୱେଶ୍ଚନ୍ ଭାବରେ ସହଜ ଥିଲା। ଦେଖିବା ଆମେ ଆଜିର କ୍ଲାସ୍ରେ ଆମେ 2024ର ଇକୋନୋମିକ୍ସ କ୍ଲାସ୍ ବିଷୟରେ ଆମେ ଆଲୋଚନା କରିବା। କେତୋଟି ତୁମର ଠିକ୍ ହୋଇଛି, କେତୋଟି ଭୁଲ ହୋଇଛି, ତାହା ବି ତୁମମାନେ ସହଜରେ ଜାଣିଦେବ। ଆଉ ପୁରାପୁରି ପ୍ରଶ୍ନ ତ କ'ଣ ଲଙ୍ଗ କ୍ୱେଶ୍ଚନ୍ 2 ମାର୍କ, 3 ମାର୍କ ବହୁତ ସହଜ ଥିଲା। 3 ମାର୍କର ସେଥିର ଏତେ ଟିକେ ମଡ଼ିଫାଏ କରିଥିଲା, କିନ୍ତୁ ତଥାପି ପ୍ରାୟତଃ ସମସ୍ତ ପ୍ରଶ୍ନ ଗୁଡ଼ିକ ଠିକ୍ ଥିଲା। ଦେଖିବା ଆମେ, ଇଏ ହେଉଛି ସେଟ୍ ଏ ବା ପ୍ରଶ୍ନ ତ ତୁମେ ଜାଣିଥିବ। ନିମ୍ନୋକ୍ତ ମଧ୍ୟରୁ ବା ଅର୍ଥନୀତି ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ କରିଥିଲେ? ସମ୍ପଦ ସଂଜ୍ଞା ମୁଖ୍ୟତଃ ଆମର ଆଡାମ ସ୍ମିଥ। ଆଡାମ ସ୍ମିଥ ମତରେ କ'ଣ? ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ। ହଁ, ସମ୍ପଦ ବିଜ୍ଞାନ ଆଡାମ ସ୍ମିଥ। ନେକ୍ସଟ କ'ଣ ନା ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? କୌଣସି ଦ୍ରବ୍ୟ ସେବା ପାଇବାର ଇଚ୍ଛାକୁ ମୁଖ୍ୟତଃ ଆମର ଅଭାବ କୁହାଯାଏ। କୌଣସି ଦ୍ରବ୍ୟ ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଅଭାବ କୁହାଯାଏ। 2, 3 ଦେଖିବା ସେଇ ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରେ ତାହା କେଉଁ ଦ୍ରବ୍ୟ? ଯାହାକି ଆମର ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରେ ତାହା ମୁଖ୍ୟତଃ ଆମର କ'ଣ? ଉପଭୋଗ ଦ୍ରବ୍ୟ ବା ଖାଉଟି ଦ୍ରବ୍ୟ। 3। ନେକ୍ସଟ ଦେଖିବା ନା ଜଣେ ବଢ଼େଇ କାଠ ଗୁଣ୍ଡିରୁ ଚୌକି ତିଆରି କଲାବେଳେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ ତାହା ହେଉଛି କ'ଣ? ତାହା ହେଉଛି ଆମର ଆକାରଗତ ଉପଯୋଗିତା। ପିଲାମାନେ, ଏ ସମସ୍ତ ପ୍ରଶ୍ନ ଗୁଡ଼ିକ କ'ଣ ନିହାତି ରିପିଟେଡ଼ ଆସୁଛି, ଆଉ ସେମିତି କିଛି ବି ଅଧିକ ଆଉଟ୍ ଅଫ୍ ରୁଲ୍ସ କିଛି ସେମିତି ବି କିଛି ପଚାରିନି। ନେକ୍ସଟ, ସୀମାନ୍ତ ଉପଯୋଗିତା ରେଖା କ'ଣ? ସୀମାନ୍ତ ଉପଯୋଗିତା ସବୁବେଳେ କ'ଣ ନା ସୀମାନ୍ତ ଉପଯୋଗିତା ରେଖା ମୁଖ୍ୟତଃ ନିମ୍ନଗାମୀ ଅଟେ। ନେକ୍ସଟ ହେଉଛି ଅନୁପୂରକ ଦ୍ରବ୍ୟ ଚାହିଦା ଆଉ କେଉଁ ଦ୍ରବ୍ୟ ଚାହିଦା ଭାବରେ ବା କେଉଁ ଚାହିଦା ଭାବରେ ଜଣା? ଅନୁପୂରକ ଦ୍ରବ୍ୟ ଚାହିଦା ଆଉ କେଉଁ ଚାହିଦା ଭାବରେ ଜଣା ନା ମୁଖ୍ୟତଃ ଆମର କ'ଣ ତାହା ଆମର କମ୍ପ୍ଲିମେଣ୍ଟାରୀ ଦେଇଛି। କମ୍ପ୍ଲିମେଣ୍ଟାରୀ ମାନେ କ'ଣ ନା ରିଲେଟେଡ୍ ଟୁ ଇଚ୍ ଅଦର, ମାନେ ପରସ୍ପର ମୁଖ୍ୟତଃ ସମ୍ପର୍କ ଥାଏ, ଗୋଟିଏ ଅଭାବ ସହିତ ଅନେକ ଅଭାବ ଦେଖାଦିଏ। ତେଣୁ ତାହା ମୁଖ୍ୟତଃ କ'ଣ ଜଏଣ୍ଟ ଡିମାଣ୍ଡ, ଆମର ଜଏଣ୍ଟ ଡିମାଣ୍ଡ କୁହାଯାଏ ବା ଯୁଗ୍ମ ଚାହିଦା କୁହାଯାଏ। ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦାର ରେଖା କିପରି? ଆରେ ସମ୍ପୂର୍ଣ୍ଣ ଏଇଟା ତୁମମାନଙ୍କୁ କହିଥିଲି ନା ବାରମ୍ବାର କୁହାଯାଇଥିଲା, ଚାହିଦାର ଦର ସ୍ଥିତିସ୍ଥାପକ 5 ପ୍ରକାର: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଅବ୍ୟାକୃତ ସ୍ଥିତିସ୍ଥାପକ, ଅବ୍ୟାକୃତ ଅସ୍ଥିତିସ୍ଥାପକ ଏବଂ ଏକକ ସ୍ଥିତିସ୍ଥାପକ। ସେଥିରୁ ପିଲାମାନେ କ'ଣ ତାର ଡେଫିନେସନ୍ ହେଉ କି ତାର ମୂଲ୍ୟ ହେଉ କି ତାର ରେଖାଚିତ୍ର ହେଉ କି, ସେଥିରୁ ନିହାତି ଏଥିରେ ବହୁତ ଥର ଏ ବର୍ଷ ଚାହିଦାର ଦର ସ୍ଥିତିସ୍ଥାପକତା ବେଶୀରୁ ବେଶୀ ପଚାରୁଛି। ତେଣୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଯାହାକି ତାର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଯାହାର ଭ୍ୟାଲୁ କେମିତି ବା ଯାହାର ରେଖାଚିତ୍ର କିପରି? ଭର୍ଟିକାଲ ବା ଉଲ୍ଲମ୍ବ। ହଁ, ଏଇଟା ଭୁଲମ୍ବ ଦେଇଛି, ଉଲ୍ଲମ୍ବ ହେବ। ହଁ, ଉଲ୍ଲମ୍ବ ବା ଭର୍ଟିକାଲ। ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଚାହିଦାର ସ୍ଥିତିସ୍ଥାପକ ମୂଲ୍ୟ କେତେ? ଦେଖ ପିଲାମାନେ, ତାର ଆଗର ତାର ପ୍ରଥମ ପ୍ରଶ୍ନ ପଚାରୁଛି, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ ଯାହାର ମୂଲ୍ୟ କେତେ? ଅସୀମ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଅସୀମ, ଏହାର ରେଖାଚିତ୍ର ଆନୁଭୂମିକ। ତେଣୁ ଏଠାରେ ସେ ମୂଲ୍ୟ ପଚାରିଛି, ତେଣୁ ମୂଲ୍ୟ କେତେ? ମୂଲ୍ୟ ହେଉଛି ଅସୀମ। ଏଠାରେ କ'ଣ ପଚାରିଥିଲା? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ତାର ରେଖାଚିତ୍ର କିପରି? ତାର ରେଖାଚିତ୍ର ମୁଖ୍ୟତଃ ଉଲ୍ଲମ୍ବ ଅଟେ ଏବଂ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ ଯାହାର ମୂଲ୍ୟ ଅସୀମ ଅଟେ। ନେକ୍ସଟ ହେଉଛି ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ ସେତେବେଳେ ମୋଟ ଉତ୍ପାଦ କ'ଣ ହୁଏ? ଦେଖ ପିଲାମାନେ, ତମମାନେ ଏ ହେଉଛି କ'ଣ ନା ପରିବର୍ତ୍ତନ ଅନୁପାତ ସୂତ୍ରର ଏକ ଏହା ମୁଖ୍ୟତଃ ପ୍ରଶ୍ନ। ଏଠାରେ ଦେଖୁଥିବ, ଇଏ ହେଉଛି କ'ଣ? ଦେଖ, ଇଏ ହେଉଛି ଟିପି, ଇଏ ହେଉଛି ଏପି, ଇଏ ହେଉଛି ଏମ୍ପି। ଏମ୍ପି ଦେଖ, ଏମ୍ପି ଫାଷ୍ଟ ଷ୍ଟେଜ୍ରେ ବୃଦ୍ଧି ପାଏ, ସେକେଣ୍ଡ ଷ୍ଟେଜ୍ରେ ହ୍ରାସମାନ ହାର ପାଇକି, ହ୍ରାସମାନରେ ହ୍ରାସ ପାଇକି କ'ଣ ଶୂନ ହୁଏ। ତେଣୁ ପ୍ରଥମ ଷ୍ଟେଜ୍ରେ ଆମର ଟିପି କ'ଣ ହେଉଛି ନା ଏମ୍ପି ଆମର ବୃଦ୍ଧି ପାଇବା ଫଳରେ ଟିପି ମଧ୍ୟ କ'ଣ ହେଉଛି? ବୃଦ୍ଧି ପାଉଛି। ଟିପି ମଧ୍ୟ କ'ଣ ହେଉଛି? ବୃଦ୍ଧି ପାଉଛି। ତେଣୁ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଉଛି। ତେଣୁ ଏଠାରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ ଯେତେବେଳେ କ'ଣ, ସେତେବେଳେ ମୋଟ ଉତ୍ପାଦ କ'ଣ ହେଉଛି? କ୍ରମ ବୃଦ୍ଧିମାନ ହାରରେ ବୃଦ୍ଧି ପାଏ, କ୍ରମ ବର୍ଦ୍ଧମାନ ହାରରେ, ଯାହାକି କ'ଣ ଆମର ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍ ବା ନୀତି ପରିବର୍ତ୍ତନ ବିନ୍ଦୁ। ନୀତି ପରିବର୍ତ୍ତନ ବିନ୍ଦୁ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ କ'ଣ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ, ପରେ ହ୍ରାସମାନ ହାରରେ ବୃଦ୍ଧି ପାଏ। ତେଣୁ।
ତେଣୁ ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ ମଧ୍ୟ କ'ଣ ହୁଏ? କ୍ରମବର୍ଦ୍ଧିମାନ ହାରରେ ବୃଦ୍ଧି ପାଏ। ତେଣୁ ଏହାର ସଠିକ୍ ଉତ୍ତର କ'ଣ? କ୍ରମବର୍ଦ୍ଧିମାନ ହାରରେ ବୃଦ୍ଧି ପାଏ। ନେକ୍ସଟ ହେଉଛି ନା ଦେଖ, ଯେତେବେଳେ ଏସ୍ ସି ଓ ଏମ୍ ସି କେତେବେଳେ ଇକ୍ୱାଲ୍? ଯେତେବେଳେ ଏସ୍ ସି ମିନିମମ୍ ବା ଯେତେବେଳେ ଏସ୍ ସି is zero. ହଁ, ଏସ୍ ସି ଯେତେବେଳେ ସର୍ବନିମ୍ନ, ହାରାହାରି ପରିବ୍ୟୟ ଯେତେବେଳେ ଶୂନ, ସେତେବେଳେ ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ସହିତ ସମାନ। ଏଇଟା ତୁମମାନେ ପଢ଼ିଥିବ, ବହୁତ ବାରମ୍ବାର ରିପିଟ୍ କରାହେଇଛି। ହେଉଛି ଏସ୍ ସି, ହେଉଛି କ'ଣ? M C. ଯେତେବେଳେ ଏସ୍ ସି ସର୍ବନିମ୍ନ, ଏସ୍ ସି ଓ ଏମ୍ ସି ଇକ୍ୱାଲ୍ ବା ସମାନ। ଓକେ, କେତେବେଳେ? ଯେତେବେଳେ ହାରାହାରି ପରିବ୍ୟୟ ଶୂନ ଅଟେ। ନେକ୍ସଟ ହେଉଛି, ନେକ୍ସଟ କ'ଣ ନା କେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ? ଇଏ ତ ବହୁତ ସହଜ ପିଲାମାନେ, ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ଏଥିରେ ତୁମମାନଙ୍କୁ ଗୋଟେ ଥିଓରି ପଚାରିଛି, ତାର ଗୋଟେ ବୁକ୍ସ ପଚାରିଛି ନା କ'ଣ? The book The General Theory of Employment and Interest and Money was written by General Theory of Employment, Interest and Money. ପିଲାମାନେ, ଏହା କ'ଣ ନା ଏହା ମୁଖ୍ୟତଃ ଆମର ଜେମ୍ କେନ୍ସ, ଜେମ୍ କେନ୍ସଙ୍କ ମୁଖ୍ୟତଃ ଏହା ଦ୍ୱାରା ରଚିତ ପୁସ୍ତକ। ନେକ୍ସଟ ହେଉଛି କ'ଣ ନା ହାରାହାରି ବା ହାରାହାରି ଉପଭୋଗ ପ୍ରବୃତ୍ତି। ଗୋଟେ ମିନିଟ୍ ପିଲାମାନେ। ନା ଏଠାରେ କ'ଣ ପଚାରିଛି ନା average propensity to consume, APC. APC କ'ଣ? ଏପିସି ମୁଖ୍ୟତଃ ନା C by Y, C by Y. ହାରାହାରି ସବୁବେଳେ କ'ଣ ଭାଗ କରାଯାଏ? ହାରାହାରି ସବୁବେଳେ ଭାଗ କରାଯାଏ, ଆଭରେଜ୍ ସବୁବେଳେ ଡିଭାଇଡ଼ କରାଯାଏ। ତେଣୁ ଏଠାରେ ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍ ବା ଏପିସି କ'ଣ? APC equal to C upon Y ବା ସି ଡିଭାଇଡେଡ଼ ବାଇ ୱାଇ, ଏଠାରେ ଠିକ୍ ଅଛି। ନେକ୍ସଟ ହେଉଛି ଭାରତର କେଉଁ ବ୍ୟାଙ୍କ ଅନ୍ତିମ ଋଣଦାତା ଅଟେ? ଭାରତର ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ବା ଭାରତର କେନ୍ଦ୍ର ବ୍ୟାଙ୍କ କ'ଣ କୁହାଯିବ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଆରବିଆଇ ହେଉଛି ନା ଭାରତର ବ୍ୟାଙ୍କମାନଙ୍କର ଅନ୍ତିମ ଋଣଦାତା ଅଟେ। ଓକେ, ନା lender of last resort. Next ହେଉଛି ବଳକା ବଜେଟ୍। ବଳକା ବଜେଟ୍ କ'ଣ? ବ୍ୟୟଠାରୁ ଆୟ ଅଧିକ। ଆକୁ ଭଲରେ ପଢ଼ିବାକୁ ପଡ଼ିବ। ଠାରୁ କେଉଁଠି ଲାଗିଛି ପିଲାମାନେ? ଲାଷ୍ଟ କ୍ଲାସ୍ରେ ତୁମମାନଙ୍କୁ କୁହାହେଇଥିଲା, ସରକାରଙ୍କ ଆୟର ପରିମାଣ ବ୍ୟୟର ପରିମାଣ ଠାରୁ ଅଧିକ। ବ୍ୟୟର ପରିମାଣ ଠାରୁ କିଏ ଅଧିକ? ଆୟର ପରିମାଣ ଅଧିକ। ତେଣୁ ବଳକା ବଜେଟ୍ କ'ଣ ନା ବଳକା ବଜେଟ୍ରେ ସରକାରଙ୍କର ଆୟର ପରିମାଣ ବ୍ୟୟର ପରିମାଣ ଠାରୁ ଅଧିକ ଅଟେ। ଇଏ ହେଉଛି ତୁମର ଠିକ୍ ଉତ୍ତର। ନେକ୍ସଟ ହେଉଛି ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର ବା କରେକ୍ଟ ଦି ସେଣ୍ଟେନ୍ସ। ଏଠାରେ ନା ଦେଖ ପିଲାମାନେ, ଏଇଟା ବି ବହୁତ ସହଜ ପଚାରିଛି ନା ଦ୍ରବ୍ୟ ସେବା ଉତ୍ପାଦନ ପାଇଁ ଗୋଟିଏ ଦେଶର ସମ୍ବଳର ପରିମାଣ କ'ଣ? ଗୋଟେ ଦେଶର ସମ୍ବଳର ପରିମାଣ ମୁଖ୍ୟତଃ ସୀମିତ। ଗୋଟେ ଦେଶର ସମ୍ବଳର ପରିମାଣ କ'ଣ? ସମ୍ବଳ ମୁଖ୍ୟତଃ ସୀମିତ, ଅସୀମ ନୁହେଁ, ସୀମିତ। ଉପଭୋଗ ଉପଯୋଗିତାର କ'ଣ? ଅପଚୟ। ହଁ, ଠିକ୍ ଅଛି, ଏ ବି ଠିକ୍ ଅଛି। ତୁମର ଏଇ ବାକ୍ୟଟି ମଧ୍ୟ ଠିକ୍ ଅଛି। ଉପଭୋଗ ହେଉଛି କ'ଣ? ଉପଯୋଗିତାର ଧ୍ୱଂସ ବା ଉପଯୋଗିତାର ଅପଚୟ ବା ଉପଯୋଗିତାର ବିନାଶ। ଏଇ ବାକ୍ୟଟି କ'ଣ? ଏଇ ବାକ୍ୟଟି ପୁରାପୁରି ଠିକ୍ ଅଛି। ନେକ୍ସଟ ହେଉଛି ଗଣଦ୍ରବ୍ୟ କ'ଣ ବଜାରରେ ଉପଲବ୍ଧ? ନାଇଁରେ ପିଲାମାନେ, ଗଣଦ୍ରବ୍ୟ କ'ଣ ନା ଗଣଦ୍ରବ୍ୟ ମୁଖ୍ୟତଃ ସର୍ବସାଧାରଣ ପାଇଁ ଉପଲବ୍ଧ। ଗଣଦ୍ରବ୍ୟ କ'ଣ? ସର୍ବସାଧାରଣ ପାଇଁ ବା ସର୍ବସାଧାରଣଙ୍କ ନିମନ୍ତେ ଉପଲବ୍ଧ। ଓକେ, ଗଣଦ୍ରବ୍ୟ ମାନେ କ'ଣ? ସର୍ବସାଧାରଣ ଦ୍ରବ୍ୟ, ଯାହାକି ସମସ୍ତେ, ବିଜୁଳି ଆଲୋକ ହେଉ କି ବତି ଘର ହେଉ କି ହଁ ତୁମର ପ୍ରତିରକ୍ଷା ସେବା ହେଉ କି, ଏ ସମସ୍ତ କ'ଣ ଗଣଦ୍ରବ୍ୟ ଅଟେ ବା ସର୍ବସାଧାରଣ ଦ୍ରବ୍ୟ ଅଟେ, ଯାହାକି ଏଭେଲେବୁଲ୍ ଟୁ ଅଲ୍ ବା ସମସ୍ତଙ୍କ ପାଇଁ ମୁଖ୍ୟତଃ ଏହା ଉପଲବ୍ଧ ବା ସର୍ବସାଧାରଣ ନିମନ୍ତେ ଉପଲବ୍ଧ। ନେକ୍ସଟ ହେଉଛି ନା ଏଇଟା ଦେଖ ପିଲାମାନେ, ଏଥିରେ ବି ପଚାରିଛି। ସେଥିରେ ତୁମର ଏମ୍ସିକ୍ୟୁ ପଚାରିଲା, ପୁଣି ଏଠାରେ କ'ଣ ନା ତାର କରେକ୍ଟ ଦି ସେଣ୍ଟେନ୍ସ ପଚାରୁଛି। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଯାହାର ସ୍ଥିତିସ୍ଥାପକ ଶୂନ ଅଟେ। କାହାର ସ୍ଥିତିସ୍ଥାପକ ଶୂନ ଅଟେ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଯାହାର ଚାହିଦାର ସ୍ଥିତିସ୍ଥାପକତା ମୁଖ୍ୟତଃ ଶୂନ ଅଟେ। ଏଠାରେ କ'ଣ ହେବ? ସ୍ଥିତିସ୍ଥାପକ ଦେଇଛି, ଏଠାରେ ଅସ୍ଥିତିସ୍ଥାପକ ହେବ। ଓକେ, ନେକ୍ସଟ ହେଉଛି ଚାହିଦାର ପରିମାଣରେ ପରିବର୍ତ୍ତନ ତା ଆୟ ସହିତ ସମ୍ପର୍କ। ଆରେ, ଚାହିଦା ପରିମାଣର ପରିବର୍ତ୍ତନ, ଚାହିଦାର ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ କାହା ସହ ସମ୍ପର୍କ ନା ଏଠାରେ ଦର ସହିତ ସମ୍ପର୍କ। କାହା ସହିତ ସମ୍ପର୍କ? ଦର ସହିତ ସମ୍ପର୍କ। ନେକ୍ସଟ ହେଉଛି ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କ କ'ଣ କୁହାଯିବ? ଉତ୍ପାଦନ ଫଳନ। ଉପଭୋଗ ଫଳନ ବଦଳରେ କ'ଣ ହେବ? ଉତ୍ପାଦନ ଫଳନ, ଉତ୍ପାଦନ ବା ପ୍ରଡକ୍ସନ୍ ଫଙ୍କସନ୍।
ବା ଉତ୍ପାଦନ ଫଳନ। ନେକ୍ସଟ ହେଉଛି ଶ୍ରମ ଗୋଟିଏ ସ୍ଥିର ଉପାଦାନ। ଆରେ ପିଲାମାନେ, କେଉଁ ଉପାଦାନ ସ୍ଥିର ଅଟେ? କେଉଁ, ହଁ, which factor is fixed? ନା ଆମର ଲ୍ୟାଣ୍ଡ। ଲ୍ୟାଣ୍ଡ ବା ଭୂମି। ଭୂମି କ'ଣ ଆମର? ଭୂମି, ମେସିନ୍ ଅଛି କ'ଣ ସ୍ଥିର ଉପାଦାନ। ତେଣୁ ଏଠାରେ ଶ୍ରମ ବଦଳରେ କ'ଣ ହେବ? ଭୂମି କିମ୍ବା ତୁମମାନେ ମସିନ୍ ବି ଲେଖିପାରିବ। ତେଣୁ ଏଠାରେ ଭୂମି ଗୋଟିଏ କ'ଣ ସ୍ଥିର ଉପାଦାନ। ନେକ୍ସଟ ହେଉଛି ଅର୍ଥନୈତିକ ପରିବ୍ୟୟ ହେଉଛି କ'ଣ? ପ୍ରକାଶ୍ୟ ପରିବ୍ୟୟ ଯୁକ୍ତ କ'ଣ? ଲୁକାୟିତ ପରିବ୍ୟୟ। ଲୁକାୟିତ ପରିବ୍ୟୟ, ଲୁକାୟିତ ପରିବ୍ୟୟ। ଆଉ ଯଦି ଆମେ ହିସାବଗତ ପରିବ୍ୟୟ ବା ପ୍ରକାଶ୍ୟ ପରିବ୍ୟୟ ଯଦି ମିଶାଇ ଦେବା, ତାହେଲେ କ'ଣ ଆସିବ? ଅର୍ଥନୈତିକ ପରିବ୍ୟୟ ଆସିବ। ହଁ, ନେକ୍ସଟ ହେଉଛି ସ୍ୱଳ୍ପକାଳରେ ହାରାହାରି ପରିବ୍ୟୟ ରେଖାର, ହଁ, ରେଖା କିପରି? ସ୍ୱଳ୍ପକାଳରେ ହାରାହାରି ପରିବ୍ୟୟ ଏସି କିପରି ପିଲାମାନେ? ଏସି ମୁଖ୍ୟତଃ ଆମର ଇଂରାଜୀ ଅକ୍ଷର you ପରି, ଇଂରାଜୀ ଅକ୍ଷର you ପରି, ଇଂରାଜୀ ଅକ୍ଷର you ପରି ସ୍ୱଳ୍ପକାଳରେ ହାରାହାରି ପରିବ୍ୟୟ ରେଖା। ନେକ୍ସଟ ହେଉଛି ଏକଚାଟିଆ ବଜାରରେ ହାରାହାରି ଆୟ ସୀମାନ୍ତ ଆୟଠାରୁ ଅଧିକ। ଏ ପିଲାମାନେ, ଇଏ ଅଧିକ ହେବ। ଦେଖ ନା, ଯେତେବେଳେ ଆମର ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଆମର AR is greater than MR। MR ଠାରୁ କିଏ ଅଧିକ? AR। Average revenue ସବୁବେଳେ ଅଧିକ। କେଉଁ ମାର୍କେଟରେ? ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟ ବା ଏକଚାଟିଆ ବଜାରରେ ମୁଖ୍ୟତଃ ମାର୍ଜିନାଲ ରେଭିନ୍ୟୁ ଠାରୁ ଆଭରେଜ୍ ରେଭିନ୍ୟୁ ମୁଖ୍ୟତଃ ଗ୍ରେଟର ଦେନ୍ ବା ଅଧିକ। ତେଣୁ ଏଠାରେ କ'ଣ ଇକ୍ୱାଲ୍ ଦେଇଛି ଆମର, ଏଠାରେ ଗ୍ରେଟର ଦେନ୍ ହେବ। ନେକ୍ସଟ ହେଉଛି ସମଷ୍ଟି ଅର୍ଥନୀତି ବ୍ୟକ୍ତିଗତ ଅର୍ଥନୀତି କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ନାଇଁ ପିଲାମାନେ, କ'ଣ? ବ୍ୟଷ୍ଟି ଅର୍ଥନୀତି। ଓକେ, ଏଠାରେ କ'ଣ ହେବ? ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସ ମୁଖ୍ୟତଃ ଡିଲ୍ସ ୱିଥ୍ କ'ଣ? Individual unity. Next ହେଉଛି gross domestic product at market price, GDP at market price is equal to GDP at factor cost plus net indirect tax. ଦେଖ ପିଲାମାନେ, ଆକୁ ଭଲ ଭାବରେ ବୁଝିବାକୁ ପଡ଼ିବ ନା କ'ଣ? ଏଠାରେ ବଜାର ଦରରେ ମୋଟ ଘରୋଇ ଉତ୍ପାଦ, ବଜାର ଦରରେ ମୋଟ ଘରୋଇ ଉତ୍ପାଦ, that means GDP at market price, GDP at market price, ଉତ୍ପାଦନ ବ୍ୟୟରେ ମୋଟ ଘରୋଇ ଉତ୍ପାଦ, ଉତ୍ପାଦନ ବ୍ୟୟରେ ମୋଟ ଘରୋଇ ଉତ୍ପାଦ ବା GDP at factor cost plus NEET ପରୋକ୍ଷ ଖରଚ ସମାନ। ନିହାତି ପିଲାମାନେ, ଏଇ ବାକ୍ୟଟି ମଧ୍ୟ ଠିକ୍ ଅଛି। ଆମର ଦେଖୁଥିବ, ଆମର କ'ଣ ନା GDP at factor cost, GDP at factor coster formula କ'ଣ ନା GDP at market price, GDP at market price minus କ'ଣ? Net indirect tax, net indirect tax. ତେଣୁ ଏଠାରେ କ'ଣ ଆସୁଥିଲା ଆମକୁ? GDP at factor କଷ୍ଟ ଆସୁଥିଲା। ତେଣୁ କେତେବେଳେ GDP at market price GDP at factor cost ସହିତ ସମାନ ହେବ ନା ଯେତେବେଳେ GDP at factor cost plus net indirect tax, ଏ ଦୁଇଟା ଯଦି ମିଶିଯିବ, ତାହେଲେ କ'ଣ ଆସିବ ନା GDP at market price ସହିତ ଇକ୍ୱାଲ୍ ହେବ। ତେଣୁ ଆମେ ଫର୍ମୁଲା ଥିଲା GDP at market price, GDP at factor cost. ତେଣୁ ଏସବୁ ମୁଖ୍ୟତଃ ଏଇ ବାକ୍ୟଟି ମଧ୍ୟ କ'ଣ, ଏଇ ବାକ୍ୟଟି ମଧ୍ୟ ଠିକ୍ ଅଛି। ହଁ, GDP at market price, ହଁ, GDP at market price କେତେବେଳେ ଇକ୍ୱାଲ୍ ହେବ ନା GDP at factor cost, GDP at factor cost plus net indirect tax ବା ନିଟ୍ ପରୋକ୍ଷ କର ସହିତ ଯେତେବେଳେ ଏ ଦୁଇଟା ମିଶିଯିବ ଯେତେବେଳେ, ତା ସହିତ କ'ଣ, ହଁ, ତା ସହିତ ଆମର GDP at market price, ହଁ, equal to GDP at factor cost plus indirect tax, net indirect tax ଆମର ସମାନ ହେବ। ଏ ବାକ୍ୟଟି ମଧ୍ୟ ଠିକ୍ ଅଛି ପିଲାମାନେ। ଯେପରି ଉପଯୋଗିତା କ'ଣ, ଉପଯୋଗିତାର ଧ୍ୱଂସକୁ ଠିକ୍ ଅଛି, ଏଇ ବାକ୍ୟଟି ମଧ୍ୟ ଠିକ୍ ଅଛି। ନେକ୍ସଟ ହେଉଛି ସନ୍ତୁଳନ ଆୟ ସ୍ତରରେ ସଞ୍ଚୟ ନିବେଶ ଠାରୁ ଅଧିକ। ଆରେ ପିଲାମାନେ, ତୁମର କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱର କ'ଣ? S equal to I. ହଁ, ଏଠାରେ ତୁମମାନେ ପଢ଼ିଥିବ ଏଡି ଇକ୍ୱାଲ୍ ଟୁ କ'ଣ? AD equal to C plus I ଏବଂ ଏସ୍ ଇକ୍ୱାଲ୍ ଟୁ କ'ଣ? C plus S. ସିକୁ ସି କଟିଯିବ, ତାହେଲେ କ'ଣ ହେବ? I equal to S, I equal to S. ତାମାନେ ଏଠାରେ କ'ଣ ରହିଲା ଦେଖ ପିଲାମାନେ, ଏଠାରେ କ'ଣ? C plus I equal to C plus S. ତାହେଲେ ଏ ହେଉଛି କ'ଣ? C plus I equal to C plus S. That means C plus I ଯଦି ଲେଫ୍ଟରୁ ଯଦି ରାଇଟ୍ ସାଇଡ଼୍ ଆସିବ, ତାହେଲେ କ'ଣ ହେଇଯିବ? ଏଇଟା ମାଇନସ୍ ହେଇଯିବ। ହଁ, ମାଇନସ୍ ସି ପ୍ଲସ୍ ଏସ୍, ଏଠାରେ ଗୋଟେ ମାଇନସ୍ ରହିବ। ହଁ, ମାଇନସ୍ ସି। ତେଣୁ ସିକୁ ସି କଟିଯିବ, ସିକୁ ସି କଟିଯିବ। ସିକୁ ସି କଟିଲେ କିଏ ରହିଲା ନା ଆଉ କିଏ ରହିଲା ନା I plus I equal to S. ଦେଖ ପିଲାମାନେ, ଏଡି ମାନେ କ'ଣ? ସି ପ୍ଲସ୍ I. S ମାନେ କ'ଣ? C plus S. ତାହେଲେ ଏଠାରେ କ'ଣ? ସି ପ୍ଲସ୍ I, ଏପଟେ ସି ଅଛି, ରାଇଟ୍ ସାଇଡ଼୍ରେ ଯଦି ଲେଫ୍ଟ ସାଇଡ଼୍ ଆସିଲେ ତାହେଲେ କ'ଣ ହେବ? ମାଇନସ୍ ହେଇଯିବ।
ତେଣୁ ଏଠାରେ ଆଉ କିଏ ରହିଲା? ଏସ୍ ରହିଲା। ତେଣୁ ଏଠାରେ ସି କୁ ସି କଟିଯାଉ। ସି କୁ ସି କଟିଲେ କ'ଣ ହେବ? ଏ ପ୍ଲସ୍ ଏ ମାଇନସ୍ କଟିଗଲା। ଆଉ କିଏ ରହିଲା? I plus S. ଯେତେବେଳେ ନିବେଶ ସହିତ ସଞ୍ଚୟ ସମାନ, କେତେବେଳେ ନା ଯେତେବେଳେ ଆମର ଇକ୍ୱିଲିବ୍ରିୟମ୍ ଇନକମ୍ରେ ବା ସନ୍ତୁଳନ ଆୟରେ ମୁଖ୍ୟତଃ ସଞ୍ଚୟ ସହିତ କ'ଣ, ସଞ୍ଚୟ ସହିତ ସଞ୍ଚୟ ନିବେଶ ସମାନ ହେବ। ସଞ୍ଚୟ ସହିତ ନିବେଶ କ'ଣ ସମାନ ହେବ। ନେକ୍ସଟ ହେଉଛି ବାଣିଜ୍ୟିକ ବ୍ୟାଙ୍କ ନୋଟ୍ ପ୍ରଚଳନ ଏକାଧିକାର ଥାଏ। କେଉଁ ବ୍ୟାଙ୍କ ପିଲାମାନେ? ନା କେନ୍ଦ୍ର ବ୍ୟାଙ୍କ। କେନ୍ଦ୍ର ବ୍ୟାଙ୍କ ପାଖରେ କ'ଣ ନୋଟ୍ ପ୍ରଚଳନର ଏକାଧିକାର ଥାଏ। ବହୁତ ସହଜ। ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍? ଅବସ୍ଫୀତି ତୁମମାନଙ୍କୁ ବାରମ୍ବାର କୁହାଯାଇଥିଲା, ମୁଦ୍ରାସ୍ଫୀତି, ଅବସ୍ଫୀତି। ମୁଦ୍ରାସ୍ଫୀତି ପାଇଁ ବଳକା ବଜେଟ୍, ଅବସ୍ଫୀତି ପାଇଁ ନିଅଣ୍ଟିଆ ବଜେଟ୍। ଅବସ୍ଫୀତି ପାଇଁ କ'ଣ? ନିଅଣ୍ଟିଆ ବଜେଟ୍। ଓକେ। ତାପରେ 2 ମାର୍କ। 2 ମାର୍କ କ'ଣ? ସ୍ଥାନଗତ ଉପଯୋଗିତା ନା ଏକ ସ୍ଥାନ ପରିବର୍ତ୍ତନ ଫଳରେ ଯେଉଁ ଉପଯୋଗିତା ସୃଷ୍ଟି ତାହା ହେଉଛି କ'ଣ? ସ୍ଥାନଗତ ଉପଯୋଗିତା। ଯେପରିକି ଆମେ ଗୋଟେ ଦ୍ରବ୍ୟକୁ ଯଦି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ କ'ଣ ତାର ମୂଲ୍ୟଟା କ'ଣ ହେଉଛି? ପରିବର୍ତ୍ତନ ବହୁଗୁଣିତ ହେଉଛି। ଯେପରିକି ଜଣେ ଶିକ୍ଷକ ତାର ଘର ଅପେକ୍ଷା କ'ଣ କ୍ଲାସରୁମ୍ରେ ତାର ଉପଯୋଗିତା ଅଧିକ ଅଟେ। ଜଣେ ଡାକ୍ତର ତାର ଘର ଅପେକ୍ଷା କ'ଣ ମେଡ଼ିକାଲରେ, ଡାକ୍ତରଖାନାରେ ତାର ଉପଯୋଗିତା ଅଧିକ ଅଟେ। ତେଣୁ ସ୍ଥାନ ପରିବର୍ତ୍ତନ ଫଳରେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତା ହେଉଛି କ'ଣ? ସ୍ଥାନଗତ ଉପଯୋଗିତା। ଅର୍ଥନୀତି ଦ୍ରବ୍ୟ, ଯେଉଁ ଦ୍ରବ୍ୟକୁ ଦାମ ଦେବାକୁ ପଡ଼େ ତା ହେଉଛି କ'ଣ? ଅର୍ଥନୀତି ଦ୍ରବ୍ୟ। ଚାହିଦାର ପରିବର୍ତ୍ତନ ନା ଦର ଅପରିବର୍ତ୍ତିତ ରହି, ମାନେ ଦରକୁ ଚେଞ୍ଜ ହେବନି, ପ୍ରାଇସ୍ ଚେଞ୍ଜ ହେବନି। କ'ଣ ନା ଉପଭୋକ୍ତାଙ୍କର ଆୟ ହେଉ କି ରୁଚି ଅନୁରାଗ ହେଉ କି ଜନସଂଖ୍ୟା ହେଉ କି, ଦର ଅପରିବର୍ତ୍ତିତ ରହି ଉପଭୋକ୍ତାଙ୍କର ଆୟ, ରୁଚି ଅନୁରାଗ, ଜନସଂଖ୍ୟା ପରିବର୍ତ୍ତନ ଫଳରେ ଯେକୌଣସି ଏକ ଉପାଦାନ ପରିବର୍ତ୍ତନ ଫଳରେ ଯେଉଁ ପରିବର୍ତ୍ତନ ଘଟେ ତାହା ହେଉଛି କ'ଣ? ଚାହିଦାର ପରିବର୍ତ୍ତନ। ଚାହିଦାର ସ୍ଥିତିସ୍ଥାପକତା, ଚାହିଦା ପରିମାଣର ଶତକଡ଼ା ପରିବର୍ତ୍ତନ, ଦରର ଶତକଡ଼ା ପରିବର୍ତ୍ତନ ଅନୁପାତ କ'ଣ କୁହାଯିବ? ଚାହିଦାର ସ୍ଥିତିସ୍ଥାପକତା। Percentage change in quantity demanded upon percentage change in price. ଚାହିଦା ପରିମାଣରେ ଶତକଡ଼ା ପରିବର୍ତ୍ତନ ବାଇ ଦରରେ ଶତକଡ଼ା ପରିବର୍ତ୍ତନ ଅନୁପାତ କ'ଣ କୁହାଯିବ? ଚାହିଦାର ସ୍ଥିତିସ୍ଥାପକତା। ପିଲାମାନେ, ଏଇଟା ବହୁତ ସହଜ। ସୀମାନ୍ତ ଉପଯୋଗିତା କ'ଣ ନା କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗ ହୁଏ ତା ହେଉଛି କ'ଣ? ସୀମାନ୍ତ ଉପଯୋଗିତା। Additional unit is making to total unit. ଯାଇ କ'ଣ MU equal to TUN minus TUN minus 1. ବର୍ତ୍ତମାନର ମୋଟ ଉପଯୋଗିତା ମାଇନସ୍ ପୂର୍ବତନ ମୋଟ ଉପଯୋଗିତା ସହିତ ଯଦି ମାଇନସ୍ ବିୟୋଗ କରିବା, ତାହେଲେ କ'ଣ ଆସିବ? ସୀମାନ୍ତ ଉପଯୋଗିତା ଆସିବ। ବା କୌଣସି ଏକ ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ ବେଳେ ମୋଟ ଉପଯୋଗିତାର ଯେଉଁ ପରିମାଣ ଯୋଗ ହୁଏ ତା ହେଉଛି କ'ଣ? ସୀମାନ୍ତ ଉପଯୋଗିତା। ଉତ୍ପାଦନ କହିଲେ କ'ଣ ବୁଝ? ଉତ୍ପାଦନର ଉପାଦାନ ଗୁଡ଼ିକ ଲେଖ। ଉତ୍ପାଦନ କ'ଣ ନା ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଉତ୍ପାଦନର ଉପାଦାନ ଚାରି ପ୍ରକାର: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ସ୍ୱଳ୍ପକାଳୀନ କ'ଣ? ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ। ମୋଟ ପରିବ୍ୟୟ କ'ଣ? ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ କହିଲେ ନା ଟୋଟାଲ ଫିକ୍ସଡ କଷ୍ଟ ଏବଂ ଟୋଟାଲ ଭେରିଏବୁଲ୍ କଷ୍ଟ। ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟିକୁ କ'ଣ କୁହାଯିବ? ମୋଟ ପରିବ୍ୟୟ। ଟିସି କେମିତି ଆସିବ? ଟିସିର ଫର୍ମୁଲା କ'ଣ? TFC plus TVC. ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟିକୁ କ'ଣ କୁହାଯିବ? ମୋଟ ପରିବ୍ୟୟ। ନେକ୍ସଟ ହେଉଛି ସୀମାନ୍ତ ଆୟ। କୌଣସି ଏକ ଦ୍ରବ୍ୟ ଅତିରିକ୍ତ ଏକକ ବିକ୍ରି ଫଳରେ ମୋଟ ଆୟର ଯେଉଁ ପରିମାଣ ଯୋଗ ହୁଏ ତା ହେଉଛି କ'ଣ? ସୀମାନ୍ତ ଆୟ। ଏଠାରେ MR ଦେଇଛି। MR formula କ'ଣ? TR N minus TR N minus 1. ପିଲାମାନେ ଦେଖ, ସେଠି ଉପଯୋଗିତା ଦେଇଥିଲା, ଏଠି ଆୟ ଦେଇଛି। ସେଠି you ଦେଇଥିଲା, ଏଠି ଆର୍ ଦେଇଛି। ମାନେ you ମାନେ ୟୁଟିଲିଟି, ଆର୍ ମାନେ ରେଭିନ୍ୟୁ। ପୁନଃପ୍ରଚଳନ ବଜାର ଯେକୌଣସି ଚାରୋଟି ବୈଶିଷ୍ଟ୍ୟ ଲେଖ। ପୁନଃପ୍ରଚଳନ ବଜାର ଯେକୌଣସି ଚାରୋଟି ବୈଶିଷ୍ଟ୍ୟ ଲେଖ। ଏଠାରେ କ'ଣ? ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା, ସମଜାତୀୟ ଦ୍ରବ୍ୟ, ଅବାଧ ପ୍ରବେଶ ପ୍ରସ୍ଥାନ, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ଆରାମସେ ଲେଖିପାରିବ। ସ୍ୱଳ୍ପକାଳ କ'ଣ? ସ୍ୱଳ୍ପକାଳ ଏକ ଅତି ସ୍ୱଳ୍ପକାଳକୁ ଅତି ଅଳ୍ପ ସମୟକୁ ବୁଝାଏ, ଯେଉଁ କାଳରେ ମୁଖ୍ୟତଃ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ। ସ୍ୱଳ୍ପକାଳ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ, ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ, ଯେଉଁ ସମୟରେ କ'ଣ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ ଅଟେ। ବ୍ୟକ୍ତିଗତ ପ୍ରଯୁଜ୍ୟ, ଯେଉଁ ଆୟ ନିଜର କ'ଣ ଯେଉଁ ଆୟ ନିଜ ମୁଖ୍ୟତଃ ଉପଭୋଗ ଓ ସଞ୍ଚୟ ନିମନ୍ତେ ଉଦ୍ଦିଷ୍ଟ, ତାକୁ କ'ଣ କୁହାଯିବ? ବ୍ୟକ୍ତିଗତ ଆୟ। ମନେକର ଦେଖୁଥିବ ତୁମମାନଙ୍କର ଇନକମ୍, ତୁମର ସପୋଜ ତୁମର ମାସିକ ଇନକମ୍ ହେଉଛି ମନେକର 10,000, ନହେଲେ 1 ଲାଖ ନା, ନହେଲେ କ'ଣ 1 ଲାଖ, 1 ଲକ୍ଷ। 1 ଲକ୍ଷ ମଧ୍ୟରୁ କ'ଣ ସରକାରଙ୍କୁ ଟ୍ୟାକ୍ସ ଦେଉଛ, ସରକାରଙ୍କ ପ୍ରତ୍ୟକ୍ଷ କର, ଡାଇରେକ୍ଟ ଟ୍ୟାକ୍ସ, ତା ସହିତ ସରକାରଙ୍କୁ କିଛି ମଧ୍ୟ ଦେୟ ଦେଉଛ। ଏସବୁ ସରକାରଙ୍କୁ ଦେଲା ପରେ ତୁମର ମନେକର ରହିଲା 90,000। ଏ 90,000 କ'ଣ ନା 90,000 ମୁଖ୍ୟତଃ ତୁମର ଉପଭୋଗ ସଞ୍ଚୟ ପାଇଁ ନିମନ୍ତେ ଉଦ୍ଦିଷ୍ଟ। ଯେଉଁ ଆୟ ଆଗାମୀ ଭବିଷ୍ୟତ ପାଇଁ ବା ଯେଉଁ ଆୟ ଉପଭୋଗ ସଞ୍ଚୟ ନିମନ୍ତେ ଉଦ୍ଦିଷ୍ଟ, ତାକୁ କ'ଣ କୁହାଯିବ? ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ ବା ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ। ସମଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତି କ'ଣ? ମାଇକ୍ରୋ ଇକୋନୋମିକ୍ସ, ମାକ୍ରୋ ଇକୋନୋମିକ୍ସ ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଆନିତ। ମାକ୍ରୋସ ଅର୍ଥ କ'ଣ? ବୃହତ। ବା ସମଷ୍ଟି ଅର୍ଥନୀତି ସାମଗ୍ରିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ମୋଟ ଆୟ, ମୋଟ ସଞ୍ଚୟ, ମୋଟ ଚାହିଦା, ମୋଟ ଯୋଗାଣ ଇତ୍ୟାଦି କ'ଣ? ସମଷ୍ଟି ଅର୍ଥନୀତି। ବାସ୍ତବ ମୁଦ୍ରା କ'ଣ? ବାସ୍ତବ ମୁଦ୍ରା, what do by money proper? ବାସ୍ତବ ମୁଦ୍ରା, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। Real money, what do by money proper? ବାସ୍ତବ ମୁଦ୍ରା କହିଲେ କ'ଣ ବୁଝ? ବାସ୍ତବ ମୁଦ୍ରା କହିଲେ ଏଟା ବାସ୍ତବ ପରିବେଶ ଦେଇନି ପିଲାମାନେ, ବାସ୍ତବ ମୁଦ୍ରା ଦେଇଛି। ସାଧାରଣ ଗୃହୀତ ଯେକୌଣସି ଦ୍ରବ୍ୟ କ'ଣ ମୁଦ୍ରା ଅଟେ ବା ତାହା ହିଁ ବାସ୍ତବ ମୁଦ୍ରା ଅଟେ, ସେମିତି କିଛି ନାହିଁ। ବଜେଟ୍ କେତେ ପ୍ରକାର? ଦୁଇ ପ୍ରକାର। ବଜେଟ୍ର ପ୍ରକାର ଭେଦ ଲେଖ, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ତାପରେ କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ। ପିଲାମାନେ, intermediate goods, final goods. Value and price ଟିକେ ଏଇଟା ସବୁବେଳେ ରିପିଟେଡ଼ ଆସୁଛି। Money cost and real cost, ମୁଦ୍ରାଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ। ହାରାହାରି ଆୟ, ସୀମାନ୍ତ ଆୟ। ତା ସହିତ କ'ଣ? ପୂର୍ଣ୍ଣ ପ୍ରତିନାମକ ବଜାର, ଏକାଧିକାର ବଜାର, ଏଇଟା ତ ବହୁତ ସହଜ। ମୋଟ ଘରୋଇ ଉତ୍ପାଦ, ମୋଟ ଜାତୀୟ ଉତ୍ପାଦ, ଚାହିଦା ଜମା, ଚଳନ୍ତି ଜମା। ହଁ, ଚାହିଦା ଜମା ବା ଚଳନ୍ତି ଜମା ବା ମିଆଦୀ ଜମା ବା ସ୍ଥାୟୀ ଜମା। ତୁମମାନେ ଯଦି ବାଣିଜ୍ୟିକ ବ୍ୟାଙ୍କ ଯଦି ପଢ଼ିଛ, ତାହେଲେ ଏଇ ତୁମର ପାର୍ଥକ୍ୟ ଦଶାଟି ସହଜରେ ଲେଖିପାରିବ। ମୁଦ୍ରାର ପ୍ରାଥମିକ କାର୍ଯ୍ୟ ବା ମୁଦ୍ରାର ଅତିରିକ୍ତ କାର୍ଯ୍ୟ, primary function of money and secondary function of money। ଏ ପାର୍ଥକ୍ୟ ଦଶାର ଟିକେ ନୂଆ ଆସିଛି, ଗୋଟେ ଯୋଡ଼େ ନୂଆ ଆସିଛି। ତାପରେ ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା ଲଙ୍ଗ କ୍ୱେଶ୍ଚିନ୍ ତ ବହୁତ ଡାଇରେକ୍ଟ ପଚାରିଛି। ଏଇ ବର୍ଷ ଟିକେ ରବିନ୍ସଙ୍କ ସଂଜ୍ଞା ପଚାରିଛି, ଗୋଟେ ଡେଫିନେସନ୍ ପଚାରିଛି ରବିନ୍ସଙ୍କ ସଂଜ୍ଞା। ତାପରେ କ'ଣ ନା ଦରର ଚାହିଦାର ସ୍ଥିତିସ୍ଥାପକତା ବା what is price elasticity of demand, explain the factor affecting of demand, affecting it। ମାନେ ଦର ଚାହିଦାର ସ୍ଥିତିସ୍ଥାପକତା କ'ଣ, ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ। କ୍ରମହ୍ରାସମାନ ସୀମାନ୍ତବର୍ତ୍ତୀ ସୂତ୍ର ନିହାତି ରେଣ୍ଡମଲି ଆସୁଛି। ଏଇ ଦର କ'ଣ? କ୍ରମହ୍ରାସମାନ ସୀମାନ୍ତବର୍ତ୍ତୀ ସୂତ୍ର, ସମସୀମାନ୍ତବର୍ତ୍ତୀ ସୂତ୍ର ନିହାତି ରିପିଟେଡ଼ ଆସୁଛି। ତା ସହିତ ଯୋଗାଣ ସୂତ୍ର, ପିଲାମାନେ, ଚାହିଦା ସୂତ୍ର ନହେଲେ ଯୋଗାଣ ସୂତ୍ର, ଇଏ ବି ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ତାପରେ ପୂର୍ଣ୍ଣ ପ୍ରତିନାମକ ବଜାରରେ ଦର ନିର୍ଦ୍ଧାରଣ, ଇଏ ତ ରିପିଟେଡ଼ କ୍ୱେଶ୍ଚନ୍। ବାଣିଜ୍ୟିକ ବ୍ୟାଙ୍କ କ'ଣ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ବା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ଏହା ଥିଲା ମୁଖ୍ୟତଃ 2024ର ସମସ୍ତ ତୁମର କ୍ୱେଶ୍ଚିନ୍। ନିହାତି ଆଶା କରେ ସମସ୍ତ ପିଲାଙ୍କର ଭଲ ହେଇଥିବ ନିହାତି, ଏବଂ ପାଖାପାଖି ପିଲାମାନେ 80ରୁ ଅଧିକ କିମ୍ବା 60ରୁ 70ରୁ ଅଧିକ ପିଲାମାନେ, ଆଶା କରେ ପ୍ରାୟତଃ ପିଲା ମିନିମମ୍ 70ରୁ ଏବଭ୍ ପିଲାମାନେ ଏଇ ବର୍ଷ ନିହାତି ରଖିପାରିଥିବ। ଏହା ଥିଲା 2024ର ଇକୋନୋମିକ୍ସ। ନିହାତି ଭିଡ଼ିଓଟି ଭଲ ଲାଗିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you, ନମସ୍କାର।